ପଟ୍ଟାମୁଣ୍ଡାଇ ଆଳି ବ୍ଲକ ପଦିନିପାଳ ପଞ୍ଚାୟତ ଦୈତାରିପୁର ଗାଁରେ ଅଭାବନୀୟ ଘଟଣା। ବେସାହାର ହୋଇ ୫୦ରୁ ଅଧିକ ପରିବାର ଗଛମୂଳେ ପଡିରହିଛନ୍ତି। ଗତ ୧୫ ଦିନ ହେଲା ଗାଁରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। ନିଆଁରେ ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଉଛି। ଫଳରେ ଘର ଦ୍ୱାର ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଅନେକ ପରିବାର। ଭୌତିକ କାଣ୍ଡ ଯୋଗୁଁ ନିଆଁ ଲାଗୁଥିବା ସନ୍ଦେହ କରି ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ହେଲେ ଏପର୍ଯ୍ୟନ୍ତ ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ପ୍ରଶାସନ ନ ପହଞ୍ଚିବାର କାରଣ କ'ଣ?
ହଁ, ନିହାତି ଭାବେ ନଳିନୀ, ପ୍ରଥମରୁ ସୂଚନା ଦେବାକୁ ଚାହିଁବି ଯେ ପଦିନିପାଳ ପଞ୍ଚାୟତ ଦୈତାରିପୁର ଗାଁରେ ଅଭାବନୀୟ ଘଟଣା, ଆଶ୍ଚର୍ଯ୍ୟନୀୟ ଘଟଣା ଦେଖିବାକୁ ମିଳୁଛି। ଦୀର୍ଘ 15 ଦିନ ହେବ ପ୍ରାୟ 10ରୁ 15 ପରିବାର ନିଆଁ ଲାଗି ସର୍ବସ୍ୱ ହରାଇ ସାରିଲେଣି। ତେବେ ଗୋଟେ ବଡ କଥା ହେଲା ଯେ ଦିନ 12ଟାରୁ 4ଟା ଭିତରେ, 5ଟା ଭିତରେ ନିଆଁ ଲାଗୁଛି, ନା ରାତିରେ ଲାଗୁଛି ନା ସକାଳେ ଲାଗୁଛି। କେବଳ ଏଇ ଯୋଉ ସମୟ, ଦିନ ଦ୍ୱିପ୍ରହର ସମୟ 12ଟାରୁ 5ଟା ଭିତରେ ନିଆଁ ଲାଗୁଛି, ଯାହାଦ୍ୱାରା ବର୍ତ୍ତମାନ ଲୋକେ ଏକ ଭୌତିକ କାଣ୍ଡରୁ ନିଆଁ ଲାଗୁଛି ବୋଲି ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି, ଭୟଭୀତ ହେଇଯାଉଛନ୍ତି। ତେଣୁ ବର୍ତ୍ତମାନ 40ରୁ 50 ପରିବାର ନିଜ ବାସସ୍ଥାନ ଛାଡି ବାହାରେ ଏକ ନଦୀ କୂଳରେ ତମ୍ବୁ ମାରିକି ରହୁଛନ୍ତି। ଯାହା ବି ନଳିନୀ କହିବା, ଏଠି ଯେକୌଣସି ଗୋଟେ ଯଦି ଆଲୋଚନା କରିବା ମାଧ୍ୟମକୁ ଯିବା ଯେ ଭୌତିକ କାରଣ ହଉ କିମ୍ବା ରାସାୟନିକ ପଦାର୍ଥ ଗ୍ୟାସର କାରଣ ହଉ କିମ୍ବା କୌଣସି ବ୍ୟକ୍ତି ନିଆଁ ଲଗାଉଥାଉ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ହୋଇନି କି ଏ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି। ଏବେ ବି ଭୋକ ଉପାସରେ 40ରୁ 50 ପରିବାର ଆଜିକି 15 ଦିନ ହେଲା ପଡି ରହିଛନ୍ତି ବାହାରେ। ଏବେ ବି ତହସିଲଦାର ହୁଅନ୍ତୁ, ଆରଆଇ ହୁଅନ୍ତୁ, ଖଣ୍ଡେ ପଲିଥିନ ଦେଇ ଦେଇକିରି ନିଜ ନିଜ ସିଟରେ ବସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ତାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରାଯାଉ ନାହିଁ କିମ୍ବା ବସ୍ତ୍ର ଦିଆଯାଉ ନାହିଁ କି ରହିବା ପାଇଁ କୌଣସି ସୁବିଧା କରାଯାଇ ନାହିଁ। ନଳିନୀ,
ନିହାତି ଭାବରେ ସରୋଜ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବାରମ୍ବାର ତାଙ୍କ ଅଞ୍ଚଳରେ ଏଭଳି କାଣ୍ଡ ଘଟୁଛି, କିନ୍ତୁ ଯେତେବେଳେ ସ୍ଥାନୀୟ ପ୍ରଶାସନର ସହଯୋଗ ରହୁନାହିଁ, ସେଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଭୟ ସହିତ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସରୋଜ, ଜାଣିବା ପାଇଁ ଚାହିଁବୁ, ତହସିଲଦାର ହୁଅନ୍ତୁ ବା ଆର୍ଆଇ, ସେମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ଯେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କିଭଳି ରନ୍ଧା ଖାଦ୍ୟ ପହଞ୍ଚିବ, ସେ ନେଇ କାହିଁକି ପ୍ରୟାସ କରାଯାଉ ନାହିଁ, ସେ ନେଇ କିଛି ଆଲୋଚନା ହୋଇଥିଲା କି ଆପଣଙ୍କର?
ଏବେ ବି ଆମେ ତହସିଲଦାର ସହିତ ଆଲୋଚନା କରୁଥିଲୁ। ତହସିଲଦାର କହିବା ଅନୁଯାୟୀ ଯେ ଆମେ ଜିଲ୍ଲା ପ୍ରଶାସନକୁ ଚିଠି କରିଛୁ, ଜଣେଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ ସେଠୁ କୌଣସି ରିପୋର୍ଟ ଆସିନି। କିନ୍ତୁ ଏବେ ଆଳିର ବିଧାୟକ ଦେବେନ୍ଦ୍ର ଶର୍ମା ଏଠାରେ ଆସି ପହଞ୍ଚିଛନ୍ତି। ଦେବେନ୍ଦ୍ର ଶର୍ମାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଦେବେନ୍ଦ୍ର ଶର୍ମା କହିବା କଥା ଯେ ଆମ ଏମଏଲଏ ପାଣ୍ଠିରେ କୌଣସି ପାଣ୍ଠି ନାହିଁ, ଏମଏଲଏ ଫଣ୍ଡରେ କୌଣସି ପାଣ୍ଠି ନାହିଁ ଯେ ସାହାଯ୍ୟ କରିବାକୁ, ଅଗ୍ନି ବିପନ୍ନ ମାନଙ୍କୁ ସାହାଯ୍ୟ କରିବାକୁ। ତେଣୁ ଜିଲ୍ଲା ପ୍ରଶାସନକୁ ଜଣେଇବୁ। କିନ୍ତୁ ଆଜିକି 15 ଦିନ ହେଲା ଲୋକେ ହନ୍ତସନ୍ତ ହଉଛନ୍ତି, ଲୋକେ ଦୁଃଖରେ ରହୁଛନ୍ତି, କିନ୍ତୁ ସେମାନଙ୍କ କଥା ପ୍ରଶାସନ ଶୁଣୁନାହିଁ। ଏହା ନିଶ୍ଚିନ୍ତ ଭାବରେ ବଡ ଦୁଃଖଦାୟକ କଥା ନଳିନୀ। ଯଦି ଆମେ ପ୍ରଥମରୁ କହି ରଖିବା ଯେ ଆଜି ଗୋଟିଏ ଦିନ ନୁହେଁ, ଦୁଇ ଦିନ ନୁହେଁ, ଗୋଟେ ପରିବାର ନୁହେଁ କି ଦୁଇ ପରିବାର ନୁହେଁ, 40ରୁ 50 ପରିବାର ଏବେ ଘର ଛାଡି ବାହାରେ ରହୁଛନ୍ତି, କୁଡିଆ ମାରି ରହୁଛନ୍ତି, ପଲିଥିନ ତଳେ ଜୀବନ ବିତାଉଛନ୍ତି। ଗରା ବାଲ୍ଟି ପାଖରୁ ଆରମ୍ଭ କରି ଛୋଟ ଶିଶୁ ପର୍ଯ୍ୟନ୍ତ ସମସ୍ତେ ବାହାରେ ବସୁଛନ୍ତି ଦିନ ରାତି। ଏ ଯୋଉ ଶୀତ ଦିନ, ଯୋଉ ଶୀତ ସମୟ, ଯୋଉ ଦୁଃଖ ସମୟ ଏବେ କେମିତି ଅତିବାହିତ କରୁଛନ୍ତି, ନିହାତି ଭାବେ ଦେଖିଲେ ନିହାତି ଆଖିରୁ ଲୁହ ଗଡି ପଡିବ ନଳିନୀ। ନିଶ୍ଚିନ୍ତ ଭାବରେ ଏ ଗୋଟେ ବଡ ଦୁଃଖଦାୟକ କଥା, କିନ୍ତୁ ବଡ ବିଡମ୍ବନାର କଥା, ଏ ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ।
ନିହାତି ଭାବରେ, କିନ୍ତୁ ଏଭଳି ସମୟରେ ଯେତେବେଳେ ପ୍ରଶାସନ ଏହି ବିପନ୍ନଙ୍କ ପାଖରେ ପହଞ୍ଚୁନାହିଁ, ଲୋକମାନେ ଗୋଟେ ପ୍ରକାର ଭୟଭୀତ ସହିତ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ସରୋଜ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପ୍ରକୃତରେ କେତେବେଳେ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି ସେ ନେଇ ମଧ୍ୟ ଆମେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।